ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ମିଆଁମାର ଉପକୂଳରେ ହେବ ଘୂର୍ଣ୍ଣିବଳୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ରର ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ ହେବ ପ୍ରବଳ ବର୍ଷା। ମନୋଜ ମିଶ୍ରଙ୍କ ଆଖିରେ ଲୁହ। ନ୍ୟୁଜ୍ ରୁମ୍ରେ ଭାବ ବିହ୍ୱଳ ହେଲେ ଅଭିନେତା ମନୋଜ ମିଶ୍ର। ନିଜ ଝିଅଙ୍କ ଉଦ୍ଦେଶ୍ୟରେ ମନର କଥା କହିବା ବେଳେ କାନ୍ଦି ପକାଇଲେ। କହିଲେ, ସମୟ ଆସିଲେ ମୋ ଝିଅ ମୋତେ ବୁଝିପାରିବ। ରାଜ୍ୟ କ୍ୟାବିନେଟ୍ରେ ତିନୋଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ। ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର। ଓଡ଼ିଶା ବେସାମରିକ ସେବା ନିୟମାବଳୀରେ ସଂଶୋଧନ। ଥଇଥାନ ଯୋଜନାରେ ବାପା ମାଙ୍କ ଉପରେ ନିର୍ଭରଶୀଳ ବିବାହିତ ଓ ସାବତ ଝିଅଙ୍କୁ ମିଳିବ ଚାକିରି। 17ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବିଜେପିର ବୈଠକ। ଯୋଗଦେଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ପ୍ରଭାରୀଙ୍କ ସହ ବିଧାୟକ, ମନ୍ତ୍ରୀ। ସେପଟେ ପୋଲିସ ସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜୋନ୍ର ଏସ୍ପି ଓ ଥାନା ଅଧିକାରୀ ଉପସ୍ଥିତ। ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 476 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଲୋକସେବା ଭବନ କନଭେନସନ ସେଣ୍ଟରରେ କାର୍ଯ୍ୟକ୍ରମ। ଭିଏତନାମରେ ୟାଗିର ତାଣ୍ଡବ। ସାରା ଦେଶରେ ଏବେ ଜଳ ପ୍ରଳୟ। ବନ୍ୟାରେ 197 ଜଣ ଲୋକ ମୃତ। ଉତ୍ତର ଭିଏତନାମରେ ଭୟଙ୍କର ସ୍ଥିତି। ବନ୍ୟା ସହ ଭୂସ୍ଖଳନ ବଢ଼ାଇଲା ବିପଦ। ସମ୍ପୂର୍ଣ୍ଣ ଧୋଇଗଲା ଗାଁ। ଗାଁର 35 ପରିବାର ସମସ୍ତେ ମୃତ।
ହେଡଲାଇନ୍ସର ପ୍ରାୟୋଜକ।